ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ପସନ୍ଦ ଆସୁଥିବ, ତାହେଲେ ଆପଣ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିକି ମୋତେ ଏନକରେଜ୍ କରନ୍ତୁ। ଯଦି ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ, ଆଜିର ରେସିପି ଦେଖିନେବା, ଯାହା ଅତି କମ୍ ଇନଗ୍ରିଡ଼ିଏଣ୍ଟ ଆଉ ଅଳ୍ପ ସମୟରେ ତିଆରି ହୋଇପାରିବ। ମଲାଇ ବ୍ରେଡ଼୍ ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ହାଫ୍ କପ୍ ଫ୍ରେଶ୍ ମଲାଇ ନେଇଛି। ଆପଣ ଚାହିଁଲେ ଏହାକୁ 2 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ମଧ୍ୟ ୟୁଜ୍ କରିପାରିବେ। ତା ସହିତ ମୁଁ ଏଠି 2 ବଡ଼ ଚାମଚ ସୁଜି ନେଇଛି ଆଉ 4ଟି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି। ଆପଣ ଚାହିଁଲେ ଏହାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ରେ କାଟିକି ନେଇଛି। ଏଠି 2ଟି ଛୋଟ ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କ୍ୟୁବ୍ରେ କାଟିକି ନେଇଛି। ତା ସହିତ ଏଠି 4ଟି ବ୍ରେଡ଼୍ ନେଇଛି। ଏବେ ସମସ୍ତ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ଗୋଟିଏ ବାଉଲକୁ ଢାଳି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଆଉ ତା ସହିତ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଦେଖିକି ୟୁଜ୍ କରିବେ, ନହେଲେ ଏହାକୁ ସମ୍ପୂର୍ଣ୍ଣ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏବେ ଏଠି ଏସବୁକୁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ମିକ୍ସଚରଟି ମୋର ପରଫେକ୍ଟଲି ରେଡ଼ି ଅଛି। ମୁଁ ଏବେ ଗୋଟିଏ ବ୍ରେଡ଼୍ ନେଉଛି ଆଉ ବ୍ରେଡ଼୍ ଉପରେ ମିକ୍ସଚରକୁ ଏଇଭଳି ଭାବରେ ଭଲ ଭାବରେ ଲଗେଇ ନେଉଛି। ଆପଣ ମଧ୍ୟ ସବୁ ବ୍ରେଡ଼୍ ଉପରେ ଏଇ ମିକ୍ସଚରକୁ ଏଇଭଳି ଭାବରେ ଭଲ କରିକି ଲଗେଇ ନେବେ। ବ୍ରେଡ଼ଟି ମୋର ରେଡ଼ି ହୋଇଯାଇଛି। ମୁଁ ଏମିତି ଭାବରେ ବାକି ସବୁତକ ବ୍ରେଡ଼୍ ଗୁଡ଼ିକ ଭଲ ଭାବରେ ରେଡ଼ି କରିନେବି। ମୁଁ ଏଠି 6ଟି ବ୍ରେଡ଼୍ ପାଇଁ ମସଲା ରେଡ଼ି କରିଛି। ଆପଣମାନଙ୍କୁ 4ଟି ବ୍ରେଡ଼୍ ଭଲ କରି ଲଗେଇକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, 4ଟି ବ୍ରେଡ଼୍କୁ ମୁଁ ଭଲ ଭାବରେ ରେଡ଼ି କରିନେଇଛି ଆଉ ଏଠି 2ଟି ବ୍ରେଡ଼୍ ପାଇଁ ମଧ୍ୟ ମୋର ମସଲା ବଳିଯାଇଛି। ଏବେ ପ୍ରଥମେ ତାୱା ଗରମ କରିବା ଆଉ ସେଥିରେ ଗୋଟେ ସ୍ପୁନ୍ ଅଏଲ୍ ଦେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବା ଆଉ ସବୁତକ ବ୍ରେଡ଼୍କୁ ଭଲ ଭାବରେ ଭାଜି ନେବା। ଏଠି ତାୱା ମୋର ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ବ୍ରେଡ଼୍ ଦେଇଦେବି। ମନେ ରଖିବେ, ବ୍ରେଡ଼୍ର ଯେଉଁ ସାଇଡ଼୍ରେ ମସଲା ଲଗେଇଛନ୍ତି, ସେଇ ସାଇଡ଼୍କୁ ପ୍ରଥମେ ତାୱା ଉପରେ ହିଁ ରଖିବେ। ହାଫ୍ ମିନିଟ୍ ପାଖାପାଖି ଗୋଟେ ସାଇଡ଼୍ ଭାଜି ହେଲା ପରେ ଆପଣ ଏମିତି ଟିକେ ହାତରେ ସେକ୍ କରିନେବେ ଆଉ ଖୁସୁଣି ସାହାଯ୍ୟରେ ଏହାକୁ ଓଲଟେଇ ନେବେ। ଆରପଟ ସାଇଡ଼୍କୁ ମଧ୍ୟ ହାଫ୍ ମିନିଟ୍ ପର୍ଯ୍ୟନ୍ତ ସେକି ନେବେ ଆଉ ଏମିତି ଖୁସୁଣି ସାହାଯ୍ୟରେ ଟିକେ ପ୍ରେସ୍ କରି ନେଉଥିବେ। ଏବେ ପୁଣି ଥରେ ଏହାକୁ ଓଲଟେଇ ନେଉଛି। ଦେଖନ୍ତୁ, ପଛ ସାଇଡ଼୍ଟି ମୋର ଭଲ ଭାବରେ କ୍ରିସ୍ପି ହେଇଗଲାଣି। ମୁଁ ଏଥିରେ ଅଏଲ୍ ବ୍ରସ୍ କରି ନେଉଛି। ଆପଣ ଚାହିଁଲେ ବଟର୍ କିମ୍ବା ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଏହାକୁ ଟିକେ ପ୍ରେସ୍ କରି ନେଉଛି ଆଉ ଏହାକୁ ପୁଣି ଥରେ ଓଲଟେଇକି ଆଉ ହାଫ୍ ମିନିଟ୍ ପର୍ଯ୍ୟନ୍ତ ସେକି ନେବି। ଏହାକୁ ବନାଇବା ବହୁତ ଇଜି ଆଉ ମାତ୍ର 10 ମିନିଟ୍ ହିଁ ସମୟ ଲାଗିଥାଏ। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବି ଆଉ ଏଇଭଳି ଭାବରେ ବାକି ସବୁତକ ବ୍ରେଡ଼୍ ଗୁଡ଼ିକ ମଧ୍ୟ ସେକି ନେବି। ଦେଖିଲେ ତ, ଏହା ଘରେ ବନାଇବା କେତେ ସହଜ। ଛୋଟଠୁ ବଡ଼ ସମସ୍ତଙ୍କୁ ଏହା ବହୁତ ପସନ୍ଦ ଲାଗିବ। ଛୋଟ ପିଲାମାନେ ତ ପିଜାଠୁ ବି ବହୁତ ଅଧିକ ଏହାକୁ ପସନ୍ଦ କରିବେ। ତେଣୁ ଆପଣ ଏହାକୁ ଘରେ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ମୁଁ ଏଠି 4ଟି ବ୍ରେଡ଼୍କୁ ଭଲ ଭାବରେ ସେକି ନେଇଛି ଆଉ ଏହାର ପଛ ସାଇଡ଼୍ ମଧ୍ୟ ଭଲ ଭାବରେ କ୍ରିସ୍ପି ହେଇଯାଇଛି। ଆପଣ ଏହାକୁ କୌଣସି ବି ସସ୍ ସହିତ ଏମିତି ସର୍ଭ କରିପାରିବେ, ନହେଲେ ଏହାକୁ କଟ୍ କରିକି ମଧ୍ୟ ସର୍ଭ କରିପାରିବେ। ଧନ୍ୟବାଦ।